ଜୟ ଜଗନ୍ନାଥ। ଆମର ଆଜି ଯେଉଁ ଡୁଏଟ୍ ସଙ୍ଗ୍ ଥିଲା, ଆଜି ହ୍ୟୁମାନ୍ ସାଗରଙ୍କ ଆଜି ଗୋଟେ ଡୁଏଟ୍ ସଙ୍ଗ୍, ସିଙ୍ଗଲ୍ ସଙ୍ଗ୍ ଯେଉଁଟା ଥିଲା, ଅଧା ରହିଥିଲା, ଆଜି ସେଇଟା ସୁଟିଂ ଚାଲିଛି। ଆମେ ଆସି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଆମର ମୁନୁ ଭାଇ ଅଛନ୍ତି ସାଙ୍ଗରେ।
ଜୟ ଜଗନ୍ନାଥ। ଆଉ ରୋହନ ରାନୀ ପ୍ରଡକ୍ସନରେ ରଜକୁ ଆସୁଛି ବହୁତ ସୁନ୍ଦର ଗୀତ, ହୃଦୟର ଗୀତ, ରୋମାଣ୍ଟିକ୍ ସଙ୍ଗ। ଆପଣମାନେ ନିଶ୍ଚିନ୍ତ ଭଲ ପାଇବା ଦେବେ। କଳାକାର, ପ୍ରଯୋଜକକୁ ଶ୍ରୋତାଙ୍କର ବଳ, ଆପଣମାନଙ୍କର ପ୍ରିୟ ମ୍ୟୁଜିକ୍ ଡିରେକ୍ଟର ମୁନୁ ପାଗଳ। ଗୀତକୁ ଲେଖିଛନ୍ତି କମଲ ଖାନ। ଆଉ ବହୁତ ସୁନ୍ଦର ହେଇଛି ଗୀତ। ହୃଦୟର ସହିତ ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କ ପାଇଁକି ରୋହନ ରାନୀ ପ୍ରଡକ୍ସନ୍ ହେଇଛି। ଆପଣମାନଙ୍କ ହାତରେ, ଯାହା ଆପଣ କରିବେ।
ବର୍ତ୍ତମାନ ଗୀତ ତ ସକାଳୁ ଚାଲିଛି, ଆମେ ସକାଳୁ ଆସିଲୁଣୁ। ଆଜି ବହୁତ ହ୍ୟୁମାନ୍ ସାଗରଙ୍କର ଗୀତ ଚାଲିଛି, ତାଙ୍କର ଦୁଇଟା ଚାଲିଛି। ଆମର ସେ ଥାର୍ଡ଼ ଗୀତଟା ଅଛି। ବହୁତ ମାନେ ଘଚାଘଚ ଭିଡ଼ ଭିତରେ ଏତେ ଲୋକଙ୍କର ଆଜି ହ୍ୟୁମାନ୍ ସାଗରଙ୍କର ରହିଥିଲା ଗୀତ। ଆମର ଲାଷ୍ଟ ଷ୍ଟେଜ୍ରେ ଆମ ଗୀତଟା ପଡ଼ିବ। ଦେଖିବା ତାପରେ କେମିତି କ'ଣ ଗୀତ ସୁଟିଂ ରହିଛି, କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ଚାଲିଛି ରେକର୍ଡ଼ିଂ, ଆମେ ଉପରେ ୱେଟିଂ କରୁଛୁ ତାଙ୍କର। ତାଙ୍କ ଗୀତ ସରିଲା ପରେ ଆମେ ଯାଇକି ଫେର ତଳକୁ ଯିବୁ। ଦେଖନ୍ତୁ, ଗୀତିକାର, ସଙ୍ଗୀତିକାର ସବୁ ଏଇଠି ବସିଛନ୍ତି। ଆମର ଜଷ୍ଟ ଡିସ୍କସନ୍ ଚାଲିଛି କେମିତି ରଜରେ କେମିତି କ'ଣ ଆମର ଗୀତ ଆଉ ଥରେ ବହୁତ ଜୋରଦାର କେମିତି ଆମକୁ ରେସ୍ପନ୍ସ ମିଳିବ। ଆମର ଭାଇ ଜଣେ ବସିଛନ୍ତି, ନା କ'ଣ?
ମୁଁ କହିଦେଉଛି, ଆପଣମାନେ ଯେଉଁ ଭାଇଙ୍କୁ ଏଠି ଦେଖୁଛନ୍ତି, ଇଏ ହେଉଛନ୍ତି ମୋ ଭଳି ଜଣେ ମ୍ୟୁଜିକ୍ ଡିରେକ୍ଟର ମୁନୁ ପାଗଳ। ଯେମିତି ସେ ସୁରେଶ ଚନ୍ଦ୍ର ସାହୁ, ଯିଏ କରିଥିଲେ ପପୁଲାର ଗୀତ ରେ ପ୍ରେମ ଚଖେଇ ମହୁ। ଆପଣମାନଙ୍କ ହୃଦୟରେ ଯେଉଁ ଗୁଞ୍ଜରଣ ସୃଷ୍ଟି କରିଛି ରେ ପ୍ରେମ ଚଖେଇ ମହୁ, ସେ ଗୀତର ସଙ୍ଗୀତକାର ହେଲେ ସୁରେଶ ଭାଇ। ମୋ ପାଖରେ ବସିଛନ୍ତି ଗୀତିକାର ଭାଇ ଅନୁଜିତ ଭାଇ। ଅନୁଜିତ ଭାଇଙ୍କର ବି ଅନେକ ଏଠି ବସିଛନ୍ତି ଗୀତିକାର ଅନୁଜିତ ଭାଇ। ସିଏ ବି ଜଣେ ଆଗ ଧାଡ଼ିର, ଏବେ ଭଲ ଲେଖୁଛନ୍ତି। ତାଙ୍କ ଗୀତ ବି ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଅନୁଜିତ ଭାଇ ବୋଲିକି। ଆଉ ଗୋଟେ କଥା ଯେ ଗୀତ ସଙ୍ଗୀତରେ ପ୍ରଥମେ ସଙ୍ଗୀତକାର, ଗୀତିକାର, ମ୍ୟୁଜିସିଆନ୍ ଭାଇମାନେ ହେଉଛନ୍ତି ପ୍ରାଧାନ୍ୟ। ସିଙ୍ଗର ଆପଣ ଯାହାକୁ ନେବେ, ସିଏ ଆପଣଙ୍କର ହୃଦୟସ୍ପର୍ଶୀ ଗୀତ ଗାଇବେ। ଶେଷରେ ସିଙ୍ଗର ହିଁ କ୍ୟାପ୍ଟେନ୍ ହେଇଥାଏ। ସେଇଥିପାଇଁ କି ମୁଁ କହିଛି ସବୁବେଳେ, କଣ୍ଠଶିଳ୍ପୀ ଅଭିନେତା ଅମର, ଗୀତିକାର, ସଙ୍ଗୀତକାର, ବାଦ୍ୟକାର, ଡାଇରେକ୍ଟର, ସ୍କ୍ରିପ୍ଟ ରାଇଟର ଇଏ ସବୁବେଳ ପାଇଁକି କବର। ଜୟ ଜଗନ୍ନାଥ, ଜୟ ମା ଶାରଳା। କଳାକାର, ପ୍ରଯୋଜକ, ଶ୍ରୋତାଙ୍କର ବଳ, ଆପଣମାନଙ୍କର ପ୍ରିୟ ମ୍ୟୁଜିକ୍ ଡିରେକ୍ଟର ମୁନୁ ପାଗଳ। ସମସ୍ତେ କହନ୍ତି ମାହାଙ୍ଗା ମହାବଳ ମୁନୁ ପାଗଳ।
ଦେଖିଲେ ତ, ଆମର ଡିସ୍କସ୍ ଚାଲିଛି ବର୍ତ୍ତମାନ ଉପରେ। ଆମେ ଆମ ଗୀତ ଷ୍ଟାର୍ଟିଂ ହେଇଗଲାଣି, ଆମେ ବର୍ତ୍ତମାନ ତଳକୁ ଯିବୁ। ତାପରେ ଦେଖିବା କେମିତି କ'ଣ ସୁଟିଂ। ଚାଲନ୍ତୁ।
ତମେ
କୋଉଟା ନେକ୍ସଟ? ନେକ୍ସଟ କି?
ଓକେ।
ସରିଯାଇଛି, ସନ୍ଧ୍ୟା ହେଇଗଲାଣି, ବର୍ଷା ବି ଜୋରସୋର ଚାଲିଥିଲା। ଏବେ ତଳକୁ ଆସିଲୁ ଆଉ ଅନ୍ଧାର ହେଇଗଲାଣି, ଭଲସେ ରେକର୍ଡ଼ିଂ ହେଇପାରୁନି ଭିଡ଼ିଓଟା। ଆଉ ବାହାରିଲୁ ଘରକୁ। ବର୍ତ୍ତମାନ ଘରକୁ ଯାଇ ଆପଣଙ୍କୁ ଦେଖାଉଛି